ଆସିକା ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ। ଆସିକା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ଦଳ ପକ୍ଷରୁ ଆସିକା ବସଷ୍ଟାଣ୍ଡସ୍ଥିତ ଓଡ଼ିଆ ସମାଜ ସଭାଗୃହଠାରେ ବିଜେପିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ବିଧାୟକ ତଥା ବିଜେପି ନେତା ଶ୍ରୀ ଦେବରାଜ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହି ସଭାରେ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ବିଜେପି ଘୁମୁସର ମଣ୍ଡଳୀ ସଭାପତି ସୂର୍ଯ୍ୟନାରାୟଣ ଦାସ, ବିଜେପି ରାଜ୍ୟ ପରିଷଦ ସଦସ୍ୟ ନାରାୟଣ ବେହେରା ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ସଂଗଠନ ସଦସ୍ୟତା ଉପରେ ନରେନ୍ଦ୍ର ମୋଦି 6/7/2019 ତାରିଖରେ ଆରମ୍ଭ କରିଥିବା ବେଳେ ଅଗଷ୍ଟ 11 ତାରିଖ ସୁଦ୍ଧା ଏହାକୁ ଶେଷ କରିବା ପାଇଁ କହିଥିଲେ। ଏହି ସଭାରେ ସଦସ୍ୟ ବଢ଼ାଇବା ପାଇଁ ପ୍ରତି ବୁଥରୁ ପ୍ରାୟ 50 ଜଣ ସଦସ୍ୟ ସଂଗଠନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଗତଥର ଓଡ଼ିଶାରେ ପ୍ରାୟ 40 ଲକ୍ଷ ସଦସ୍ୟ ଥିବାବେଳେ ଚଳିତ ବର୍ଷରେ 50 ଲକ୍ଷ ସଦସ୍ୟ ସଂଗଠନ ନିମନ୍ତେ ଧାର୍ଯ୍ୟ କରାଯାଇଥିଲା ଏବଂ ଏହି ସଭାରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।